ସ୍କୁଲ ଛୁଟି ହେଇଗଲା। କେବଳ ଏଠି ଜଣେ ଖାଇଲା ବାଲା। ଆଉ ବଢିଆ ବସିଲା ତ, କେମିତି ଲାଗୁଛି? ଭାରି ବଢିଆ। କେତେ ସୁନ୍ଦର ହେଇଛି କାମ ଗୁଡା ଦେଖୁଛ ତ? କାମ ଅଧା ହେଇଛି, କମ୍ପ୍ଲିଟ ହବ ଆଉ।
ଏଇଟାରେ ଆଉ ସମ୍ଭାଳି ପାଇଲାନି।
ବାଇଗଣ କିଲୋ 100 ଟଙ୍କା, ବାଇଗଣ କିଲୋ 100।
ଆଣିଛନ୍ତି ଆଉ ନବାନି। ତମେ ତ ଓହ୍ଲେଇକିନା ଆସିଥାନ୍ତ। ଦେହ ସେ ଗୀତ ହଉଛ।
ତମେ ଆଉ ପଦେ କଣ?
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ସକାଳୁ ସକାଳୁ ଆସିକି ଡ୍ୟୁଟିରେ ପହଞ୍ଚି ଯାଇଛନ୍ତି ଶୁଭଲକ୍ଷ୍ମୀ ଆଉ ଡ୍ରାଇଭର ମାନେ ମୁଁ ବି ଆସିକି ଡ୍ୟୁଟିରେ ଟିକେ ଗାଡ଼ିରେ ବସିଛି, ଭିଡ଼ିଓ ଟିକେ ଏଡ଼ିଟ୍ କରିବି। ଆଜି ଯେହେତୁ ଶନିବାର ଅଛି, ଜଲ୍ଦି ଉଠିବାକୁ ପଡ଼ିଲା। ନିଦ ବି କମ୍ପ୍ଲିଟ୍ ହେଇନି। କାମ ସାରି ଗାଡ଼ିରେ ଟିକେ ଶୋଇପଡ଼ିବି।
A few hours later.
ଦେଖ, ସ୍କୁଲ ଛୁଟି ହେଇଗଲା, ଛୁଟି ହେଇଗଲା ସ୍କୁଲ। ଆସନ୍ତୁ ଆଜ୍ଞା, ଆଜ୍ଞା ଆସନ୍ତୁ। ସ୍କୁଲ ଛୁଟି ହେଇଗଲା। ଦେଖ, ମୁଁ ଚାଲିଛି ବ୍ୟାଗ୍ ଧରିକି। ପିଇଦିଅ, ପିଇଦିଅ, ଭଲ ଲାଗୁଛି ନା? ସକାଳୁ ସକାଳୁ ଟିକେ ପାଣି ଫାଣି ପିଇଦେଲେ ଟିକେ ମନଟା ଟିକେ ଶାନ୍ତି ହେଇଯିବ। ଦେଖିବା, ଏଇଟା ନାଳି ଆସିଗଲା। ଆଚ୍ଛା, ଚଳିବ। ହଁ, ଟିକେ ସେଠି ପଇଡ଼ ପିଆ ହେଲା, ଏପଟେ ଟିକେ ଦହିବରା ମାଡ଼ଟା ହବ। ତମେ ଖାଇବ?
ବାହାର ଖାଇବା।
ତମେ ଖାଇବ କି? ଲଙ୍କା ଫଙ୍କା ଦଳି ପୁରା ଛଇଲାଟ କରିକି ଦଉଛନ୍ତି ଆଉ। ବାহ, ଏଟା କଣ ହେଲା ବେ? ଲଙ୍କାଠୁ ନେଇକରି ପୁରା ଭୟଙ୍କର କରିଦେଲେ ରେ। ମଟନ ଝୋଳ କମ ପଡ଼ିଯିବ ୟା। ସୋୟାବିନ୍ ପଡ଼ିଛି ତରକାରୀରେ। ଦେଖ, ତରକାରୀରେ ସୋୟାବିନ୍। ଦେଖ, ଦେଖ ଟିକେ, ତରକାରୀରେ ସୋୟାବିନ୍। ଖାଅ ଟିକେ, ଗୋଟେ ଚାମଚ ଟେଷ୍ଟ କର। ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ଏଥିରେ ଯୋଉ ସୋୟାବିନ୍ ପକେଇ କରୁଛନ୍ତି ଆଳୁଦମଟା, ସେଇଟା ଟିକେ ଭଲ ଲାଗୁଛି। ଆଉ ଯୋଉ ଦଳିକି ଦଉନାହାନ୍ତି, ଦହି ମହି ପକେଇ ଗୋଟେ ତେଲ ବି ତା ଦେହରେ ପକେଇ ଦଉଛନ୍ତି, ରଙ୍ଗୀନ କରିଦଉଛନ୍ତି। ଏଇ ମସଲାଟା ଟିକେ ଟେଷ୍ଟ ଲାଗୁଛି। ନେଉଆ କେତେ ଲେଖା ନେଉଆ?
ଆମର ପଲେଇ 3 କିଲୋ 100, ବାଇଗଣ ପଲେଇ 2 କିଲୋ 100, ପଲେଇ 3 କିଲୋ 100, ବାଇଗଣ ପଲେଇ 2 କିଲୋ 100। ଆମର ପଲେଇ ରହୁନ ପାଗଟା 2.5 କିଲୋ 100 ରହୁନ।
ବୁଡ଼ା ପାଚି ହେଇଛି, ସବୁ ସବୁ ପାଚିଲା।
ହଁ, ଆମର କଣ ରହିବନି? କଞ୍ଚା ଆଣିଥିଲେ ତ ଚାପି ଚୁପି ଖାଇଦେବେ।
ତ ପାଚିଲା ବଡ଼।
ପାଚିଲା କହିଲେ ଗୋଟେ ପାଚି ହେଇଛି।
ଗଲା, ପହଞ୍ଚିଗଲା ଆମେ। ପ୍ରଥମ କାମ କ'ଣ ପହଞ୍ଚିବ?
ଖାଇବି।
କ'ଣ ଖାଇବ?
ଯାହା ମିଳେ ନେବା।
ଏ ସେଇଠି ତ ଆଖିଟା ଅଛି ଆଉ। ଖୋଲା ଯାଉ ନେଇବା। ଏଠି ପରିବା ପତ୍ର ରେଡି। ବୋଉ ଏଠି ଡାଲି ଫାଲି ସବୁ ବସେଇ ଦେଇଛନ୍ତି। 12ଟା ହେଇଗଲା। ଦେଶୀ ମେଟେରିଆଲ, ଦେଶୀ ଟେଷ୍ଟ ଥିବ। ଟେଷ୍ଟ ଅଛି ନା? ଦେଶୀ ଭଳିଆ ଲାଗୁଛି ନା? ବିଶ୍ୱାସ କରେନି ତମେ, ବିଶ୍ୱାସ କରେନି। ଆମ ମନୋଜ ଦେଖିକି ଖାଲି ଲୋଭ ହବ। ବିଚରା କଣ 2 ଦିନ ହେଲା ଭାଇ ଆଣି ଖାଉଛି, ମତେ ଦଉନି। 2 ଦିନ ହେଲାଣି।
ଗଲା ବେଳକୁ ନେଇଯିବ 2-3 କିଲୋ। 2-3 କିଲୋ ନେଇଯିବ।
ୱାଓ।
ବଢ଼ିଆ ଲାଗୁଛି। ମେନ୍ କଥା ଦେଶୀ ଫ୍ଲେଭରଟା ଆସୁଛି।
ଏ ଶୁଭଲକ୍ଷ୍ମୀ, କେତେ ବାଟ ଗଲା ଖାଇବା?
ଡାଲିଟା ହେଇଗଲାଣି, ଆଉ ଟିକେ ଫୁଟିବ। ଏବେ ମୁଁ ଭଜାଟା ବସେଇଦେବି।
ହଁ, କି ଭଜା?
ଆଉ ଟିକେ ଦଳା ଦଳି କରିଦେବା, ଖାଇଦେବା।
କି ଭଜା କରିବ?
ଖଡ଼ା, ଆଳୁ, ବାଇଗଣ, ଜହ୍ନି, ଆଉ ଗୋଟେ କ'ଣ ପଣସ ମଞ୍ଜି।
ଆଉ କିଛି କରିବନି? ଆଉ କିଛି କରିବନି?
ସୋରିଷ ମସଲା ଦେଇ କରିବା।
ଦଳା
ଦଳା ଦଳି କରିବା, ଆମ୍ବ ଖାଇବା, କାକୁଡ଼ି ଖାଇବା। ଦଳା ଦଳି ହେଲେ ଆଉ କ'ଣ ଦରକାର ତମର?
ସତ ସତରେ ମାରି ଦଉଛ। ଠିକ ଅଛି, ତମ ଦେହଟାକୁ ଦେଖିକି ମୁଁ ସାକ୍ରିଫାଇସ୍ କରିଦଉଛି।
ସବୁ ପରିବା ଜାତୀୟ ଜିନିଷ ଯୋଉଟାକି ମୁଁ
ମୁଁ ସାକ୍ରିଫାଇସ୍ କରିଦଉଛି।
ସାକ୍ରିଫାଇସ୍ କାଇଁ କରୁଛ?
ଟିକେ ଇଲିଶ ମାଛ ହେଲେ ହୁଅନ୍ତାନି?
ମିଳିବନି, ମୁଁ ଚାଲିଲି।
ଚାଲନା ଯିବା ସନ୍ଧ୍ୟାବେଳେ ପୁରୀ ଆଡ଼େ ବୁଲିକି ଆସିବା, ରଥ ଦେଖି।
ରଥଯାତ୍ରା।
ହଁ, କେତେ ବାଟ ଗଲାଣି?
ସନ୍ଧ୍ୟାବେଳେ ଯଦି ମତେ ଭଲ ଲାଗିଲା ମୁଁ କହିବି ହଁ, ନହେଲେ କହିବି ନା।
କେମିତି କଣ ସଜାସଜି ଚାଲିଛି? ଠିକ ଅଛି, ନହେଲେ ମୁଁ ଏକା ଯିବି।
ନା, ମୁଁ ଯିବି ନା ତମେ ଯିବ?
ମୋର ଏଇଠି ଅଛନ୍ତି ବହୁତ ଚିହ୍ନା ପରିଚୟ, ସମସ୍ତଙ୍କୁ ଡାକି ମିଶିକି ପଳେଇବା। ଷ୍ଟାର୍ଟ ହେଇଗଲା ଲଞ୍ଚ ପ୍ରିପାରେସନ୍। ହେଲା, ଦଳାଦଳି କରିବା ଟିକେ। ଧନିଆ, ଲଙ୍କା, ରସୁଣ ଷ୍ଟାର୍ଟିଂ ଟିକେ ଦଳିଦେବା, ତାପରେ ବଡ଼ିଟା ଟିକେ ପଡ଼ିବ। ଆମ୍ବଟା ବି ଆସିଯାଇଛି। ଦଳାରେ ଲଙ୍କା, ରସୁଣ ଆଉ ଲୁଣ ପକାଇ ଦେଇକି ଯେଉଁ ମନ୍ଥାଟା ହେବ ନା, ଏଇ ମନ୍ଥାଟା ଟେଷ୍ଟ। ଏଇଟା ଯଦି ଭଲସେ ଟିକେ ଦଳିଥିବ, ମନ୍ଥିଥିବ, ତାହେଲେ ତାପରେ ଟମାଟୋଟା ପଡ଼ିଲା ପରେ ତା ଦେହରେ ଗୋଟେ ବାସ୍ନା ବାହାରିବ। ଆସିଲ, ନିଅ। ବୋଉଙ୍କର ରଖିଦେଇଛ ନା ଆଳୁ ଚୋଖା ହେରିକା?
ହଁ, ସବୁ ରଖା ହେଇଛି। ଦଳା ଦଳି ଟିକେ ରଖିଦେବା ଆଉ। ହଁ, ଦଳା ତ ତମେ କହିନଥିଲ କହିବାକୁ, ମୁଁ କରିବାକୁ। ଆମ୍ବଟାକୁ ପାଖକୁ ଆଣ।
ଖାଇ ଚାଲ।
ଭାତ, ଡାଲି, ଦଳା ଦଳି, ସବୁ ମିକ୍ସ ଭଜା, ଆଳୁ ଭର୍ତ୍ତା।
ଦେଖୁନା ଟିକେ।
ଆମ୍ବ।
ମସୁର ଶ୍ୱଶୁର ଡାଲି।
ଡାଲି। ନା, ମସୁର ଡାଲି।
ମୋ ବୋଉ କହିବ, ମୋ ବୋଉ କହିବ କି ଡାଲି ହେଇଛି କିଲୋ?
ଲୁଣ ହେଇଛି କଣ କେଜାଣି ଡାଲି। ହଁ, ହେଇଛି, ରାଗ ହେଇଛି। ହଁ।
ଇଲିଶି ଟିକେ ହେଇଥିଲେ ହେଇନଥାନ୍ତା?
ଆଉ ନା, ହେଇନଥାନ୍ତା।
ଭଲ ଲାଗୁଛି?
ଭଲ ଲାଗୁଛି ଦଳା, ସବୁ ଟେଷ୍ଟ।
ହେଇଛି। ଖାଇପାରୁଛ ତ? ନଈକି ଖାଇପାରୁଛ ତ ଠିକ୍ ସେ? ଓହୋ, ମୋ ଅବସ୍ଥା ଦେଖୁଛନ୍ତି, ବଢ଼ିଆ ହେଇଛି। ଏଇ ଆମ୍ବଟା ଦେଖ, ଏମିତି ଦେଖାଯାଉଛି। ତାକୁ ଗୋଟେ ଯାଦୁ କରିଦେବି, ଦେଖ। ପୁଣି ଦେଖ, ଯାଦୁ କରିଦେବି।
ଯାଦୁଗର।
ଆଉ ଟେଷ୍ଟ ଅଲଗା ପ୍ରକାର। ଆମ୍ବ ଟେଷ୍ଟ ଜବରଦସ୍ତ।
A few hours later.
Time ହେଇଗଲା ସନ୍ଧ୍ୟା 5ଟା 10। ଆମେ ଟିକେ ବାହାରି ଯାଉଛୁ ପୁରୀ। ଆମର ଆକ୍ଚୁଆଲି ପୁରୀ ପ୍ଲାନ୍ ଥିଲା ରଥଯାତ୍ରାରେ ଯିବା ପାଇଁ। ତ କୌଣସି କାରଣ ଯୋଗୁଁ ପୁରୀ ଟ୍ରିପ୍ ମୋର କ୍ୟାନସେଲ୍ କଲି। ଛୁଟି ଫୁଟି ସବୁ ପକେଇଥିଲି, ସବୁ କ୍ୟାନସେଲ୍ କରାହେଲା। ତ ମୁଁ ଭାବିଲି ପୁରୀ ଯେହେତୁ ଅଛି ମୁଁ ପୁରୀରେ, ତ ଯାଇକି ଟିକେ ବଡ଼ଦାଣ୍ଡ ଆଡ଼େ ବୁଲି ଆସେ। ବେଶୀ କିଛି ପ୍ରୋଗ୍ରାମ୍ ନାହିଁ ଆଜି, ଟିକେ ଯାଉଛି ଆଉ ରଥଯାତ୍ରା ପୂର୍ବରୁ ଟିକେ ରଥ ପ୍ରିପାରେସନ୍ ଦେଖିକି ଆସିବି। ଆଉ ସେଦିନର ଫିଲିଙ୍ଗସ୍ ତ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ନା, କ'ଣ କହୁଛ? ସେ ଫିଲିଙ୍ଗସ୍ ପରେ ଯାଅ, ପୂର୍ବରୁ ଯାଅ। ମୁଁ କେବେ ଦେଖିନି, ଖାଲି ଭିଡ଼ିଓରେ ଦେଖିଛି। ନା, ମୁଁ କେବେ ରଥଯାତ୍ରା ଯାଇନି। ଏଇ ବର୍ଷ ପ୍ଲାନ୍ କରି ଛୁଟି ପକେଇଥିଲି ଆଉ ତାପରେ କ୍ୟାନସେଲ୍ କଲି। କିନ୍ତୁ ଆଜି ଆମେ ଟିକେ ତାଙ୍କର ମୋର ବାହାରିଛି। ଇଏ ଯିବାକୁ ଟୋଟାଲ ଚାହୁଁନଥିଲେ, ଖାଲି ମୁଁ ଏଇଗୁଣା 5-10 କିଲୋମିଟର ପୁଣି ଗାଡ଼ିରେ ବସିକି ଯାଏ, ଇଏ ସେ ଭଲ ମନ୍ଦ। ଆଉ ବିରକ୍ତି ହେଲେ ମୁଁ କହିଲି ପାଖରେ ଦେଖ, ଏତେ ପାଖରେ ମୁଁ ଯାଉଛି, ଏକୁଟିଆଟା ଯିବି ନା କହିଲେ, ଏକା ଯିବି, ଭଲ ଲାଗିବ?
ଟିକେ ମୁଁ ଭାବିଲି, ମୁଁ କହିଲି ଏବେ ତ ଆଉ ଜଗନ୍ନାଥ ଦର୍ଶନ ଏବେ ଆଉ ଆସିପାରିବିନି ଏବେ।
ଟିକେ ଯାଇ ଟିକେ ବୁଲି ଦେଇ ଆସ ଆଉ।
ହଁ।
ଖ ପାଗ କେମିତି ଦେଇଛି, କେତେ ବଢିଆ ଲାଗୁଛି ବର୍ଷା ବର୍ଷା ପାଗ। ଠିକ ରଥ ଟାଇମ ଆସିବ ମାନେ ବର୍ଷା ବର୍ଷା ଟିକେ ହବ, ଭଲ ମନ୍ଦ ହବ, ଏସବୁ ତ ତାର ଅଛି ନା କଣ?
ହଁ।
ରଥ ଟାଇମ ଆସିଲେ ମାନେ ବର୍ଷା ହବ। ଆଉ ରଥ ଦିନ ଏମିତି ବର୍ଷା ହେଇଯାଏ, ରଥ ଟାଣୁଥିବେ ବର୍ଷା।
ସେଟା ତ କମ୍ପଲସରି।
ଆଉ
ଜଗନ୍ନାଥ ପାଣି ସ୍ପ୍ରେ କରିଦିଅନ୍ତି।
ଗରମ ବି ଭୟଙ୍କର ହଉଥାଏ ସେ ସମୟରେ ନା, ସେଇଥିଲାଗି। ତ ଚାଲ ଟିକେ ବୁଲି ଦେଇକି ଆସିବା। ଖିଆ ପିଆ ତ ସେମିତି ଆମର କିଛି ପ୍ରୋଗ୍ରାମ ନାହିଁ। ସିଏ ତ ଟୋଟାଲ କିଛି ଖାଇବେନି, ଯାହା ଖାଇବି ମୁଁ ଖାଇବି, କାହିଁକିନା ମୋର ଫେଭରାଇଟ୍ ଜିନିଷଟା ଟିକେ ମିଳେ। ବେଶୀ ନାହିଁ, ଛେନା ପୋଡ଼ ଟିକେ ଖାଇବି, ଆଉ କିଛି ଖାଇବିନି। ଏତିକି ପ୍ଲାନିଂ ରଖି ଯାଇଥାନ୍ତୁ ଚାଲୁ, କାହିଁକିନା ମୁଁ ଯେବେ ପୁରୀ ଆସେ ସି ବିଚ୍ ଯିବି ମାନେ ଟିକେ ସେଇଟା କଣ ତ?
ମକା।
ମକା କାଳେ ଖାଇ ଆସିବୁ। ସି ବିଚ୍ ଯାଇକି ମକା ଖାଇକି ଆସିବୁ। ସି ଫୁଡ ତ ଭୟଙ୍କର ସି ଫୁଡ ଖିଆଯାଏ, କିନ୍ତୁ ଆଜି ହବନି ସେସବୁ ଜିନିଷ। ଆପଣ ଜାଣିଥିବେ, ଆମେ ଟିକେ ବର୍ତ୍ତମାନ କଣ୍ଟ୍ରୋଲ କରୁଛୁ ସେସବୁ ଜିନିଷ।
ତାପରେ ଏପଟେ ଟିକେ କଣ୍ଟ୍ରୋଲ ଅଛି, ସମସ୍ତେ କହୁଛନ୍ତି କିଛି ନାହିଁ, କିନ୍ତୁ ଆମେ ନିଜେ ଟିକେ
ଏପଟେ ହେଇନି, ଆସିନି, କିନ୍ତୁ କଣ୍ଟ୍ରୋଲ ରହିବାଟା ଦରକାର। ଏବେ ଚାଲ ଟିକେ ବୁଲି ଦେଇ ପଳେଇ ଆସିବା, ବଢିଆ ଲାଗିବ, ଟିକେ ବଢିଆ ଲାଗିବ। ବର୍ଷାଟା ଆଜି 4ଟା ବେଳେ ଏତେ ଭୟଙ୍କର ଉଠେଇଲା କୁହ।
ପାଗଟା ସିନା ଏମିତି କିନ୍ତୁ ଗରମ ବର୍ଷା ପବନ ଦେଇକି ସବୁ ଉଡେଇ ଦେଲା।
ମାନେ ଉଡେଇଲା, କବାଟ ଫବାଟ ଭାଙ୍ଗିଦେଲା ପୁରା ଆଜି। କିନ୍ତୁ ଦେଖିଲା ବେଳକୁ ସେତିକି ବେଳଠୁ ଏ ପର୍ଯ୍ୟନ୍ତ ପାଗ ଖରାପ କରି ରଖିଛି।
ନିଦର ସହିତ ସବୁ ଉଠି
5ଟା ବେଳେ ତ ଖରା ହେଇଛି।
ମାନେ ବର୍ଷାଳିଆ ପାଗ ପଡିଛି, କିନ୍ତୁ ବର୍ଷା ନାହିଁ, ଗରମ ଭଲ ହଉଛି।
ଏବେ ବୋଉ ସାଙ୍ଗରେ କଥା ହଉଥିଲି, ବୋଉ କହିଲା ଯା ଆଉ ମହାପ୍ରଭୁଙ୍କୁ ଜ୍ୱର ହେଇଛି, ତା ମାମୁଁ ଘର ସେଉ ଫେଉ ଫଳମୂଳ ସବୁ ଆଣିକି ଆଇଛନ୍ତି, ଖାଇ ଖାଇକି ଆସିବ, ତମ ଭାଗରେ ପଡିବ। ମୁଁ କହିଲି ହଉ, ଠିକ ଅଛି।
ସତରେ?
ହଁ, ଏବେ ବା ବୋଉ କହିଲା ଫୋନ। ଆଜି କି ଡେ?
ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେ।
ୟେସ୍। ଆମେ କୋଉଠି ପହଞ୍ଚିଲେ ଦେଖ, କେତେ ସୁନ୍ଦର ଲାଗୁଛି ଦେଖ। ମାଳତୀ ପାଟପୁର ଚାଲିଛି। ଜୟ ଜଗନ୍ନାଥ। କାମ ସବୁ ଚାଲିଛି, ରୋଡ ଫୋଡ କାମ। କୋଉଠି ପହଞ୍ଚିଲେ? ବାଟମଙ୍ଗଳା ପହଞ୍ଚିଗଲେ। ଚାଲନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ପୁଣି ସିଷ୍ଟମେଟିକ୍ ସବୁ ଦେଖି ଦେଖି ଯିବେ ନା, ନା ଅଧା ଦେଖିବେ? ସବୁ ଦେଖି। କେତେ ସୁନ୍ଦର ନଜାରା। ଏପଟେ ଟ୍ରେନ୍, ଏଇ ଟ୍ରେନ୍ରେ କିଏ ଯାଉଛ ରେ? ଏପଟେ ରୋଡ ବଢ଼ିଆ ଲାଗୁଛି ନା? କେତେ ସୁନ୍ଦର ଲାଗେ। ଆମେ ଏମିତି ଟ୍ରେନରେ ଗଲାବେଳେ ତମର ମନେ ଅଛି ନା, ସବୁ ଗାଡ଼ିରେ ଯାଉ, ସରି, ଟ୍ରେନରେ ଯାଉଥିବୁ, ଏପଟେ ଏଇ ଦେଖ, ସେ ସବୁ ମେନ୍ ରୋଡରେ ଯାଉଛନ୍ତି ସବୁ। ଦେଖ ନା, ଭଲ ଲାଗେନି? ଏଣ୍ଟ୍ରି ମାରିଲେ ଆମେ ଏବେ। ଦେଖ, ଏପଟେ ଦେଖ, ସେପଟେ ଦେଖ ନା, କେତେ ସୁନ୍ଦର ଦେଖାଯାଉଛି ଗରୁଡ଼। ଆଉ ଏଇପଟେ 18 ନଳା। ଆମେ ବା ଗଣିଥିଲେ 19ଟା ନା କଣ?
କଣ ଷ୍ଟୋରି ଅଛି ନା?
ଷ୍ଟୋରି ଗୋଟେ କଣ? କଣ ଖାଉଛ କି ରେ?
ଭୋକ ଲାଗିଲାଣି।
ହଁ, ସାଙ୍ଗରେ ଖାଇବା ଧରି ବୁଲୁଛ। କାଇଁ କାଜୁ, କାଇଁ ପିସ୍ତା କାଇଁ? ଓ।
ଡବା ଗୋଟେ ଆଣିଛି।
ଭେରି ଗୁଡ, ମତେ ଦିଟା ଦିଅ, ଟିକେ ଖୋଇ ଦିଅ। ବେଳେ ବେଳେ ଡ୍ରାଇଭର ମାନଙ୍କୁ ବି ପ୍ରାୟୋରିଟି ଦିଆଯାଏ, ବୁଝିଲ? ଖାଲି ଏକା ଖାଇଲେ ହବ କି? ଦେଖିଆ, ତମେ କଣ ଦେଖୁଛ କହିଲ?
ଚକାଚକ।
ଚକାଚକ, ଅଲଗା ପ୍ରକାର ବଡଦାଣ୍ଡ। ଆଉ ମଝିରେ ଯୋଉ ସବୁ ନଥିଲା କି, ସେ ସବୁ ହଟେଇ ଦେଇଛନ୍ତି। ଏଇ ସବୁ ଜାଗାରେ ଛିଡା ହେଇକି ବଢିଆ ଦେଶୀ ଜିନିଷ ସବୁ ବିକ୍ରି ହଉଥିବ।
ମୁଁ ଦେଖୁଛି ଜାମୁ କୋଳି।
ଜାମୁ କୋଳି।
ନେଉଆ।
ନେଉଆ, ନେଉଆ ତ ଅଛି ଘରେ, ଆଉ ଗଲାବେଳକୁ ଦେଖିବା ନବା।
ଏ ନେଉଆ ଗୋଟେ ପାଚିଯିବ ଅଧିକ।
ବୋଉ ଖାଇଦେବ, ଫୋନ କରିଦବ, ଗୋଟେ ଖାଇଦେବେ, ଆମ ପାଇଁ ଗୋଟେ ରଖିଥିବେ। ଏବେ ଆମେ ମନ୍ଦିର ଆଡ଼କୁ ଯାଉଛୁ, କିନ୍ତୁ ସେ ଆଗରେ ଗୋଟେ ପାର୍କିଂ ଅଛି। ପାର୍କିଂରେ ଗାଡ଼ି ରଖିକି ତାପରେ ଆମେ ଯିବା।
ଚାଲି ଚାଲି ଯିବା।
ଚାଲି ଚାଲି ଯିବା, ନହେଲେ ଅଟୋରେ ଯିବା, ମଜା ଆସିବ। ମନ୍ଦିର ଦେଖା ହବ, ମନ୍ଦିର ଦେଖା, ଏ ଦେଖ, ଜୟ ଜଗନ୍ନାଥ। ଦେଖିଲ, ଦେଖା ହେଲା? କଣ ଦେଖା ହେଲା?
ଶ୍ରୀମନ୍ଦିର।
ଶ୍ରୀମନ୍ଦିର। ଜୟ ଜଗନ୍ନାଥ। ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ ଏଇଟା। ବଢ଼ିଆ ଲାଗୁଛି। ଗାଡ଼ି ରଖିଦେଇକି ଆମେ ପଳେଇ ଆସିଲୁ। ଏବେ ଚାଲି ଚାଲି ବାହାରିଲୁ ଟିକେ ଶ୍ରୀମନ୍ଦିର ଆଡ଼େ। ଆଣିଲନି? କହିଲି ପାଣି ଗୋଟା ଧରିକି ଆସ, ଶୋଷ ଲାଗିବ। ଆଜି ତମକୁ ରିକ୍ସାରେ ନେଇକି ଯିବି। କୋଉଥିରେ ବସିବ? ରିକ୍ସା। ହଁ।
ଏଇଠି ଗୋଟେ
ଓ।
ଏ ହଲ ହଉଛି ରେ ବାବା।
ଆଲା, ବଢିଆ ବସିଲା ତ। ହଁ, ଚାଲ ଚାଲ, ଧର। ଓ ବାପା, ଚାଲିଲା। ବହୁତ ଦିନ ପରେ ରିକ୍ସାରେ ବସିଲେ। ଜୟ ଜଗନ୍ନାଥ। ମଜା ଆସିଲା ରେ।
ତମେ କେବେ ରିକ୍ସାରେ ବସିଲ?
ମୁଁ ଭଦ୍ରକରେ ବସିଛି।
ପୁରୀରେ ବସିନଥିଲ ନା? ଦେଖ, ମୁଁ ତମ ପୁରୀରେ ବସ। କେମିତି ଲାଗୁଛି କୁହ, କେମିତି ଲାଗୁଛି?
ବଢିଆ।
ଭାରି ବଢିଆ। ରିକ୍ସାରେ ବସିକି ଯାଉଛୁ ବହୁତ ଦିନ ପରେ ଆମେ।
ବହୁତ ବର୍ଷ ପରେ।
ବହୁତ ବର୍ଷ ପରେ। ଆଉ ଆମେ ଦି ଜଣ ସ୍ପେଶାଲି ଫାର୍ଷ୍ଟ ଟାଇମ୍ ପାଇଁ ରିକ୍ସାରେ ବସିକି ଯାଉଛୁ।
ମୁଁ ଭଦ୍ରକରେ ଯାଇଥିଲି ପଢିଲା ବେଳେ ଯାଉ।
ଲାଇଫରେ ଅଲଗା ଅଲଗା ଏକ୍ସପିରିଏନ୍ସ ନେବାର ଅଛି ନା, ଆଉ ନା କ'ଣ? ଚାଲନ୍ତୁ, ଆପଣମାନଙ୍କୁ ଦର୍ଶନ ବି ଆମେ କରେଇବା, ଆମେ ବି କରିବା। ତା ସହିତ ଦେଖନ୍ତୁ, ରଥ କାମ ଚାଲିଛି ସେଠି, ଆପଣମାନଙ୍କୁ ଟିକେ ଦେଖେଇବା। ରଥରେ ଏଇ ଜାଗାରେ ଥରେ ଚିନ୍ତା କର, ମାନେ ଖାଲି ଫିଲ୍ କରି ଦେଖ, ଏଇଠି କେମିତିଆ ଲୋକ ହେଇଥିବେ ରଥ ଦିନ, କେମିତିଆ ହଉଥିବେ ଲୋକମାନେ। କ'ଣ କହିଲ?
ଆମ ପୁରା ସାଇଡ୍ ଠିଆ ହବ।
ଦୋକାନ ବଜାର ଦେଖିବ, ସାଇଡ୍ ଛିଡ଼ା ହେଇଯାଇଥିବ।
ଟୋଟାଲି ଭିତରକୁ ପଶିବ।
ଦେଖ, ଏପଟେ କଳା ଘୋଡ଼ା, ଧଳା ଘୋଡ଼ା, ଏପଟେ କାମ ଚାଲିଛି। ଏପଟେ ସବୁ କାରୁକାର୍ଯ୍ୟ ଚାଲିଛି ଜୋରସୋରେ, ଆଉ ଲୋକମାନେ ସେଲଫି ନେଉଛନ୍ତି। ବାह, କାମ ଚାଲିଛି ଏବେ ଜୋରସୋରେ ହେଲା। ବାह। ଲୋକ ଦେଖିଲ ରଥ କାମ ଦେଖ, ଚାଲିଛି ଜୋରସୋରେ, ଆଉ ଲୋକମାନେ ଦେଖନ୍ତୁ। ଆଉ ଏଇପଟ ସାଇଡଟା ନା, ଏଇପଟ ସାଇଡଟା କାଠ କାମ ସବୁ ଏଇପଟେ ହୋଇକି ଏଠି ଆସି ଚାଲିଛି। କାମ ବହୁତ ବାକି ଅଛି। ଜଷ୍ଟ ଏବେ ଫ୍ରେମ୍ ସବୁ ବସିଯାଇଛି, ଆ ପରେ କଲର୍ ଫଲର୍ ହେଇକି କାମ ହବ। ଦେଖ କେମିତି ଦେଖୁଛନ୍ତି। ବାह। ଜଗନ୍ନାଥଙ୍କର, ମହାପ୍ରଭୁଙ୍କ ରଥ।
ସବୁ ବନେଇ।
ଆଉ ମଝିଟା ନା ସୁଭଦ୍ରା, ଆଉ ସେପଟଟା ବଳଭଦ୍ରଙ୍କର। ପୁରା ହେଭି ସିକ୍ୟୁରିଟି। ଏଗୁଡ଼ା ଲୋକ ହେବେ, ଘୋଘା ହେବେ, ଆଉ ଏଇ ଜାଗାରେ ଲୋକ ଅଧିକ ହେବେ ନା। କେତେ ଟଙ୍କା ଲେଖା? 10 ଟଙ୍କା, 20 ଟଙ୍କା, 20 ଟଙ୍କା ଦିଅ। ବାସ୍। ଦେଖ, ଆମ ସାଙ୍ଗରେ କିଏ ଅଛନ୍ତି, ଚିହ୍ନି ପାରୁଛନ୍ତି?
ମୁଁ ଅଲଗା ଜାଗାରେ।
ଆଉ ନନାଙ୍କୁ କିଏ କିଏ ଚିହ୍ନିଛ, କମେଣ୍ଟ କରି ନିହାତି କହିବ। ଆମେ ପୁରୀ ଆସିବୁ ମାନେ ନନାଙ୍କ ସାଙ୍ଗେ ଟିକେ ଆମର ଭେଟ ହବ, କଥାବାର୍ତ୍ତା ଟିକେ ହବା, ହଁ, ବୁଲାବୁଲି ଟିକେ ହବ। ଏ ଜାଗାରେ ଟେମ୍ପୋରାରୀ ମେଡ଼ିକାଲ କରାହେଉଛି। ଭଲ ମନ୍ଦ ସୁବିଧା ଅସୁବିଧା ଲୋକମାନଙ୍କର ଏଠି ଆସି ପହଞ୍ଚିବେ। ଆମେ ଟିକେ ଏପଟକୁ ପଳେଇ ଆସିବୁ। ହଁ, ଚାଲ। ଏବେଠୁ ପୋଲିସ ଫୋଲିସ ପୁରା ଭିଡ଼ ହେଇଗଲେଣି। ଦେଖ, କଣ୍ଟିନ୍ୟୁ ଚାଲିଛି ସବୁ ଅଲ୍ ଓଡ଼ିଶା ବାହାରୁ ସବୁ ପୋଲିସ ଫୋଲିସ ଆସିକି ପୁରା ଘୋଘରେ 2 ଷ୍ଟାର, 3 ଷ୍ଟାର, 4 ଷ୍ଟାର ଦେଖ ସବୁ ବୁଲଚାଉଛନ୍ତି। ହେଲା, ବଢ଼ିଆ ଲାଗିବ। ଏବେଠୁ ସବୁ ଡ୍ୟୁଟି ଲାଗିଲା ଏମାନଙ୍କର। ଆଉ ଚାଲ, ମଜା ହିଁ ମଜା। ସେପଟେ ଦେଖୁଛ ତ କ'ଣ? ଦେଖ ଦେଖ ନା, ଏଇଠି କଣ ଠାକୁର ମହାପ୍ରଭୁଙ୍କ ଦର୍ଶନ ବନ୍ଦ ହେବେ କ'ଣ ପାଇଁ?
ବାବୁ ଅଣସର ଘରେ ଅଛନ୍ତି, ବାବୁ ଦେହ ଖରାପ।
ଦେହ ଖରାପ।
ଜର ହେଇଛି।
ଆଉ ଏଇ ସମୟରେ କୋଉଠି ପୂଜା ପାଆନ୍ତି ପୁଣି?
ପଟି ଦିଅ।
ହଁ, ଅଲାରନାଥ।
ଅଲାରନାଥ ସେଠି ଦର୍ଶନ କରନ୍ତୁ, ଅଲାରନାଥ।
ଅଲାରନାଥରେ।
15 ଦିନ ସେଠି ଦର୍ଶନ କରନ୍ତୁ।
ଭିତରେ ବି କାମ ଚାଲିଛି ଦେଖ। ବର୍ତ୍ତମାନ ମନ୍ଦିର ସାମ୍ନାରେ ଦେଖ, କେତେ ସୁନ୍ଦର କାମ କରୁଛନ୍ତି। ହଁ, ଅନେଇ ଦିଅ, ହସି ଦିଅ, ଟିକେ ହସି ଦିଅ। ଭେରି ଗୁଡ୍। କେତେ ସୁନ୍ଦର ହେଇଛି କାମ ଗୁଡ଼ା ଦେଖୁଛ ତ? ପୁରା ଜବରଦସ୍ତ କାମ। ଏକାଥରେ କେତେ ଲୋକ ଲାଗୁଛନ୍ତି ଦେଖୁଛ? ଫିନିସିଂ ପୁରା ହାତ କେତେ ବଢିଆ ଲାଗୁଛି ଦେଖ। ଏବେ ଆମେ ମନ୍ଦିର ଫ୍ରଣ୍ଟରେ ଅଛୁ। ନେକ୍ସଟ କ'ଣ କୁହ ପ୍ରୋଗ୍ରାମ? ବାହାରିଯିବା। ଫଟୋ ଉଠେଇବନି?
ଭୋକ ଲାଗିଲାଣି।
ଫଟୋ ଉଠେଇବନି? ଫଟୋ ଉଠେଇବ? ଦେଖ, ଆମେ ରଥ ତଳେ ଅଛୁ ଆଉ କେତେ ବଢ଼ିଆ କାମ ହେଉଛି। ଏମାନେ ନା ଏଇ ଯେଉଁ କାମ ହେଉଛି ଏବେ ଜଷ୍ଟ ଆରମ୍ଭ ହେଉଛି, ଧୀରେ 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 ବଢ଼ିବ।
ଖୁଦେଇ ଦେବେ ସବୁ। ଏଗୁଡ଼ା ସବୁ ପୁରା ବଢ଼ିଆ କାମ ହବ। ଏଇ ସବୁ ହେଇଛି ଦେଖ, କଲରିଂ କାମ ଚାଲିଛି। ଏଗୁଡ଼ା ସବୁ ହବ, କଲର୍ ହବ। ଏଗୁଡ଼ା ସବୁ ଦେଖିପାରୁଥିବେ, ଅଲରେଡ଼ି ମାର୍କିଂ ହେଇଯାଇଛି। ତାପରେ ତାକୁ ସିଟିଂ ହେଇକି ଏମିତି ବନେଇବେ ପୁରା, ଆଉ ୱାର୍କ ହବ। କାମ ଅଧା ହେଇଛି, କମ୍ପ୍ଲିଟ୍ ହବ ଆଉ। ବାহ। ଏବେ ଆମେ ବଡ଼ଦାଣ୍ଡରେ ଚାଲୁଛୁ, ଚାଲୁଛୁ ଆଉ ଚାଲୁଛୁ। ବଢ଼ିଆ ଲାଗୁଛି। ଦେଖିବା, ଗୋଟେ ଫଟୋ ଉଠେଇଦେବା। ଏବେ ଆମେ ଅଟୋ ଧରିଦେଲୁ ଆଉ ବହୁତ ସମୟ ହେଲା ଚଲାବୁଲା ହେଲାଣି, କିଛି ଖିଆ ହେଇନି। ଆଉ ସେ ତ ଖାଇବେନି ବାକି ଆମେ ଟିକେ ଯାଉଛୁ ଏବେ ବଡ଼ ଶଙ୍ଖ। ଖାଇଲ ଲାଷ୍ଟକୁ ଏଇଆକୁ ଭୋକ ସମ୍ଭାଳି ପାଇଲନି। ମୁଁ ବି ଏଇଠି ଟିକେ ଖାଇଦେବି। ପାଟି କିଛି ଅଛି କି?
ଏଇଟାରେ ଆଉ ସମ୍ଭାଳି ପାଇଲାନି।
ହଁ।
ଏଇଠି ଆଉ ସମ୍ଭାଳି ପାଇଲାନି, ଖାଇଦେଲା।
ଏଇ ଟିକେ ଖାଇକି ଯିବି, ଆଉ କିଛି ଖାଇବି।
ହାତ ଧୋଇ ପାଇଲାନି ପାଣିରେ।
ଜିନିଷ ନେବେ, ବାଇଗଣ ଫାଇଗଣ ଟିକେ ଦେଖୁଛୁ। ଏଇ ନଈକି ଏକାଥରେ ବାହାରିବା। ଆଉ ସେଇଠି ବାଇଗଣ ଅଛି, ଏପଟେ ବି ଅଛି, ଭିତରେ ପଶିଯିବା। ବୁଲି ବୁଲିକା ହାଟ କରାହେଲା, ବଜାର କରାହେଉଛି। ଟମାଟୋ ତ ଭରପୁର ଅଛି, ଟମାଟୋ ନେବାର ନାହିଁ। ବିନ୍ସ କେତେ ଲେଖା? ନିଅ। ଲଙ୍କା କେତେ ଲେଖା?
ଲଙ୍କା 80 ଟଙ୍କା।
ପୋଟଳ କେତେ ଭାଇ?
ପୋଟଳ
4ଟା 10। ପୋଦିନା ବିଡ଼ା 40, ଧନିଆ 20, ଆମ୍ବ ଅଦା 20, ଲେମ୍ବୁ 10।
କେତେ ଲେଖା ବିଡ଼ା? ଆଜ୍ଞା, ବିଡ଼ା କେତେ ଲେଖା?
10 ଟଙ୍କା ସାର୍ ବିଡ଼ା।
ମିଳିବ ଭାଇନା?
ଆଉ କଣ ବଢିଆ ଶାଗ ସବୁ ଅଛି। ବାଇଗଣ ଗଛ ଦେଲେ ଅଳ୍ପ ଆଣିବ।
ଛୋଟ ଛୋଟ ଦେଖୁଛି, ବେଶୀ ବଡ଼ ନେଲେ କାଟିକି ଥୋଇ ଦଉଛନ୍ତି। ବାଇଗଣ କିଲୋ 100 ଟଙ୍କା, ବାଇଗଣ କିଲୋ 100।
ହେଁ? ଭଲ ପରିବା ମାର୍କେଟିଂ କରୁଛ ତ। ବଢିଆ ଦେଶୀ ପୋଟଳ ଅଛି, କିନ୍ତୁ ବାପା ଆଣିଛନ୍ତି ତ ଆଉ ନବାନି।
ଘର ଯାଜପୁର।
ସବୁ fresh।
ଘର ଯାଜପୁର, ମାର୍କେଟ ଭେଣ୍ଡି ନଉଛୁ ପୁରୀରୁ।
ଏଠି ବା ଆମେ ଯେତେବେଳେ ମାର୍କେଟିଂ କରୁ, ଇଚ୍ଛା ହବ ସବୁଠୁ ନେଇଯିବୁ।
ନଉଛୁ ଆମ ପାଇଁ ଟିକେ।
ଛୋଟିଆ ଛୋଟିଆ ଏଇ ଜହ୍ନି ହୁଏ ନା ଆମର? ଆଁ?
ହଇ, ଫାର୍ଷ୍ଟ ଟାଇମ୍ ଗୋଟେ ମାର୍କେଟରେ ବୁଲେଇଲା ମତେ, ସେଇଟା ପୁଣି ପୁରୀରେ। ମୋର ଫେଭରେଟ୍ ଆଇଟମ୍ ଏଠି ଭର୍ତ୍ତି, କିନ୍ତୁ ପେଟ ଖାଲି କରିକି ଯାଉଛନ୍ତି ଆମେ।
ଚଳିବ। ପେଟ ଭରିକି ଯିବାର ନାହିଁ।
First time. ପ୍ରଥମ ଥର ଏମିତି ହେଇଛି। ଏ ନନା ଆସିକି ପହଞ୍ଚିଲେ। ଏ ପରିବା ପତ୍ର ଟିକେ ଧରିକି ଆସିଲୁ ବା, କାକୁଡ଼ି ଫାକୁଡ଼ି ଭଲ ମନ୍ଦ। ଫେରିଲୁ ଆମେ। ଆଉ ଆମ ଶୁଭଲକ୍ଷ୍ମୀ ଧନ୍ୟବାଦ, ମୋତେ କିଛି ଖାଇବାକୁ ଦେଲେନି କି କିଛି ଖୁଆଇ ଦେଲେନି, ମୁଁ ସେମିତି ଫେରିଲି। କ'ଣ କହିବ, ସେ ଖାଲି ଗୋଟେ ଜିନିଷ ଖାଇଛନ୍ତି, ସେ ଖାଇନାହାନ୍ତି, ସେ ପିଇଛନ୍ତି। ପଇଡ଼ ଗୋଟେ ପିଇଲେ।
ପପକର୍ନ।
ଆଉ ପପକର୍ନ ଟିକେ ଖାଇଲେ, ପପକର୍ନ ସେଇଟା ବି 10 ଟଙ୍କାରେ ମାତ୍ର ଟିକେ ନେବ। ତାପରେ ଆମେ ଫେରି ଆସୁଛୁ। ଆଉ ପହଞ୍ଚିଗଲୁ ରୁମ୍ରେ। ବର୍ତ୍ତମାନ କାମ ହେଲା କାକୁଡ଼ି ଫାକୁଡ଼ି ଆଣିଛନ୍ତି, ଟିକେ କାଟିକି ଖାଇବା। ଦେଖ, ବୁଲି ବୁଲି ଆସିଲା, ଆମେ ଏବେ କ'ଣ ଖାଇବୁ? ମୁଁ ଅଲରେଡ଼ି ଖାଇସାରିଲିଣି ଅଧା, ସେ ବି ଖାଉଛନ୍ତି ବସିକି।
ଆଜି ଲୁଣ ପକେଇବ।
ଖାଇଯାଅ ତ ଖାଇବ।
ଟିକେ ଶୁଖିଲେ ଭଲ ହୁଅନ୍ତା ଲୁଣ ପଡ଼ିଲେ।
ନା।
ଆର ଗୋଳି ଗୁଡ଼ା।
ବଡ ବଡ ଗୁରା।
ଏଇ ଗୋଟେ ଖାଇଲେ ତମ ଜିଭରେ ପୁରା ଇଏ ହେଇଯିବ।
କଣ ବନେଇଛ?
ବିନ୍ସ ଆଳୁ ଭଜା।
ପୁରୀରୁ ଆଣିଥିଲେ ଯୋଉ ବିନ୍ସ, ସେଇଟା?
ସେଇଟା ଆଇଲା, ସରିଗଲା।
ଦେଖନ୍ତୁ ଲଞ୍ଚ।
ଡିନର ନା ଲଞ୍ଚ?
ମୋ କହିବା କଥା, ଲଞ୍ଚରେ ଯୋଉଟା ଖାଇଥିଲ ସେଇଟା ଡିନର। ମୋ କଥାଟା କ୍ଲିୟର ହେଇଛି ନା? ତମେ କଥା କହିଲଣି।
ଲଞ୍ଚ ଗରମ ଖାଇଥିଲ।
ଆରେ, ମୋ କହିବା କଥା, ଲଞ୍ଚରେ ଯୋଉ ଗରମ ଭାତଟା ଖାଇଥିଲୁ ସେଇଟା ଡିନରରେ ସେଇ ଭାତଟାକୁ ପୁଣି ପଖାଳ କରିକି ଆମେ ଖାଉଛୁ। ବୁଝିପାରିଲ ତ? ଆରେ, ମୋ କହିବା କଥା, ଭୁଲରେ ଯଦି ପାଟିରୁ ବାହାରିଗଲା ପଦେ, ତାକୁ ଠିକ କରିବା ପର୍ଯ୍ୟନ୍ତ ମୁଁ କହିବାକୁ ପଡିବ। ତମେ ଆଉ ପଦେ କଣ କହୁନା, ମୁଁ ଆହୁରି ଯୋଡ଼ିଦେବି।
ନାଇଁ, ଲଙ୍କା ରସୁଣ ଦେ।
ଯୋଉ ବାହାଘରିଆ ଶୁଭୁଛି।
ଯିବ କି ଖାଇକି ଖାଇକି ଆସିବ? ଡ୍ୟାଅ ସେ ଗୀତ କାହିଁକି ହଉଛ? ବୋଉ ଠିକ ଡାକ ନାଁଟା ଦେଇଛନ୍ତି ତମର। ହଁ।
ମତେ ମୋ ବାହାଘର ଇଚ୍ଛା ଥିଲା ନାଚିବା, ମତେ ନଚେଇ ଦେଲେନି, ଦୌଟେ ଦୌଟେ ନେଇକି ପଳେଇଲେ।
ତମକୁ ନଚେଇ ଦେଲେନି, ଦୌଡ଼େଇ ଦେଲେନି ହେଲେ ତମେ ତ ଓହ୍ଲେଇକି ନାଚିଥାନ୍ତ, ଦେଖିବା କିଏ କଣ।
ବଡ଼ ଶଳା ଗୋଟେ ମୋର ଅଛି ଯେ ବାହା ହଉନି, ସେ ବାହା ହେଲେ ଟିକେ ନାଚନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମଟା ସଲ୍ଭ ହେଲେ ସାନ ଭାଇଟା ବାହା ହୁଅନ୍ତା, ଟିକେ ନାଚନ୍ତି। ସାଙ୍ଗ ଗୋଟେ ଦୁଇଟା ଅଛନ୍ତି ନାଚିଲା ଭଳିଆ ସାଙ୍ଗ, ବାହା ହେଲେ ଟିକେ ଆମେ ନାଚନ୍ତି। ସେଭଳିଆ ସାଙ୍ଗ ମାନେ କେହି ବାହା ହଉନାହାନ୍ତି। ଏ ଯୋଉ ବୁଢ଼ା ହେଇଯିବି, 40 ବର୍ଷ ଟପିଯିବି, ବାହା ହେବି। ମୋ ଶଳାଟା ବାହା ହେଇଯାନ୍ତେ ଟିକେ ନାଚନ୍ତି କେମିତି କହିଲେ। ମୋ ଶାଳୀ ଦୁଇଟା ଅଛନ୍ତି, ସିଏ ବାହା ହୁଅନ୍ତି।
ତାଙ୍କ ବାହାଘର ନାଚ।
ତାଙ୍କର ଯୋଉ ଆସିବେ
ଆଗୁଆ କୁହ ଭିଡିଓରେ ସେ ସେମିତି।
ମୁଁ ଟୋଟାଲ ଗଡ଼ିବି, ମୋ ନାଚ କଣ, ମୁଁ ଖାଲି ଗଡ଼ିବା, ଟୋଟାଲ ଗଡ଼ିବି ପା।
ସେମିତି କହୁଛ କିଛି କରି।
ଖାଲି ଗଡ଼ିବି ଟୋଟାଲ, ଗଞ୍ଜି ଫଞ୍ଜି ଚିରିବ। ବାହାଘରେ ଆମ ମନୋଜଟା କରିଥାନ୍ତା, ଲାଷ୍ଟକୁ ନଚେଇ ଦେଲେ ତାକୁ।
ଭଗବାନ, ସେ ଆଉ କମ ନାଚିଥିଲେ? ଆଁ, ଇଏ ତ ଯୋଉ ଏନର୍ଜି ଦେଇକି ନାଚିଛନ୍ତି, ଆହୁରି କମିଗଲା।
ଆଉ ନାଚିଥାନ୍ତା। ବୁଲୁଟା କରିଛି ଟୋଟାଲ ନାଗିନି କଣ, ସେ ନାଗ ହେଇଗଲା।
ହଁ, ଦେଖିଥିଲି।
ଆଉ ଦି ଜଣ କିଏ ଗଡ଼ିଛନ୍ତି, ମନେ ମନେ ଗଡ଼ିଛନ୍ତି, ଦି ତିନି ଜଣ ଖଣ୍ଡ ଗଡ଼ିଛନ୍ତି ଅଲଗା ପ୍ରକାର। ନାଗ ନାଗୁଣୀ ହେଇଗଲେ ଗୋଟେ। ହଉ ଶୁଭଲକ୍ଷ୍ମୀ, ସ୍ମାଇଲ୍ ଟିକେ କରିଦିଅ, ସ୍ମାଇଲ୍। ହଉ ଦେଖିବା, ଭିଡ଼ିଓଟା ଏଣ୍ଡ କରିଦେବ।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ପଦେ କିଛି ଆଡ୍ କରିଦିଅ, ପଦେ ଟିକେ କିଛି କହିବନି?
ନମସ୍କାର, good night.
Jay Jagannath, love you all.